ଅନା ଅନା ଆଙ୍କ ଚାହାଣି ଆଙ୍କୁ ଗଢ଼ିଚି କେଉଁ ବିନ୍ଧାଣି। ଭାସୁଥିଲେ ବହୁ ଦଧି କୂଳେ, ତାକୁ ଆଣିଛି ପାଣିରୁ ଛାଣି ଦିନ, ଆଣିଛି ପାଣିରୁ ଛାଣି ଦିନ। ଅନା ଅନା ଆଙ୍କ ଚାହାଣି ଆଙ୍କୁ ଗଢ଼ିଚି କେଉଁ ବିନ୍ଧାଣି। ଦୀନବନ୍ଧୁ।
ଆଜ୍ଞା।
ଆଙ୍କୁ ଦେଖି
ଆଜ୍ଞା।
କଣ ଅନୁମାନ କରିପାରୁଛ?
ଆଜ୍ଞା, ଆପଣ କଣ କରୁଛନ୍ତି କହୁନାହାନ୍ତି ଆଜ୍ଞା?
ଦେଖିଲ ଦୀନବନ୍ଧୁ, ଏମାନଙ୍କୁ କେତେ କାଳ ଧରି ବିହି ଗଢ଼ିଥିଲା।
ଆଜ୍ଞା। ମୁଁ ତ
ଏମାନଙ୍କର କି କମନ୍ୟ ରୂପ!
ଆଜ୍ଞା, ମୁଁ ତ ସେଇଆ ଭାବୁଛି ଆଜ୍ଞା। ଆଜ୍ଞା, ଇଏ ବାଳକ ଶିଶୁଟା, ଇଏ ଆଙ୍କ ବୋପା ମା ଦିଟା କେମିତି ହେଇଥିବେ ନା?
ଦୀନବନ୍ଧୁ।
ଆଜ୍ଞା।
ଏମାନଙ୍କ ମଧ୍ୟରେ ଆଉ କିଛି ଦେଖିବାକୁ ପାଉଛ ଦୀନବନ୍ଧୁ?
ଆପଣଙ୍କୁ ଆଜ୍ଞା, ମଣିମା, ଆପଣଙ୍କୁ ଏତେ କଥା ଦେଖାଯାଉଛି କେମିତି ମୁଁ ଜାଣିପାରୁନି।
ମୋ ନିକଟକୁ ଆସ ଦୀନବନ୍ଧୁ। ଦୀନବନ୍ଧୁ।
ଆଜ୍ଞା।
ଦେଖିଲ ଏମାନଙ୍କର କିପରି କୁନି କୁନି ପାଦ?
ହଁ।
କୁନି କୁନି ପାଦ ଅଟଇ ଆଙ୍କର, କୁନି କୁନି ପାଦ ଅଟଇ ଆଙ୍କର। ଚାଲି ଚାଲି ପଥରେ, ବୁଲି ବୁଲି କଣ୍ଟାରେ ଲାଗେ ଆଘାତ। ଏ ବାବୁ ଶୁଣ ବଚନ, ଏ ବାବୁ ଶୁଣ ବଚନ। ଦୀନବନ୍ଧୁ।
ଆଜ୍ଞା।
ଏମାନଙ୍କର କିପରି କୁନି କୁନି ପାଦ!
ହଁ ଆଜ୍ଞା, ଅତି ହଁ।
ଆଉ ଏମାନେ କୁନି କୁନି ପାଦରେ କେତେ କଣ୍ଟା, କେତେ ପଥରରେ ଆଘାତ ପାଉନଥିବେ?
ଆଜ୍ଞା।
କିଏ ଆଙ୍କର ପିତାମାତା ଏପରି ବନସ୍ତକୁ ପେଶି ଦେଇଛି ଦୀନବନ୍ଧୁ?
ଆଜ୍ଞା, ମୁଁ ସେଇଆ ଭାବୁଛି ଆଜ୍ଞା।
ଦୀନବନ୍ଧୁ।
ଆଜ୍ଞା।
ଆହୁରି କିଛି ଆଙ୍କ ଭିତରେ ଦେଖିପାରୁଛ ଦୀନବନ୍ଧୁ?
ଆଜ୍ଞା, ଆପଣ ତ ଆଜ୍ଞା ସବୁ ଦେଖିଲା ପରେ ମତେ କାହିଁ ଆଜ୍ଞା।
ଦୀନବନ୍ଧୁ। ବଣର ବଣ ମଲ୍ଲି ଫୁଟିଯାଏ ଝାଉଁଳି, ବଣର ବଣ ମଲ୍ଲି ଫୁଟିଯାଏ ଝାଉଁଳି, ସେହିପରି ଦୁଇ ଭାଇ ହୋଇରେ ଚଉଦିଗ ବାସ ଚହଟଇ, ମୋ ବାବୁରେ ମୋ ଧନରେ ଚଉଦିଗ ବାସ ଚହଟଇ। ଦୀନବନ୍ଧୁ।
ଆଜ୍ଞା।
ଆଙ୍କୁ ଦେଖିଲା ବେଳକୁ ମନେ ପଡୁଛି ବଣରେ ବଣମଲ୍ଲି ଫୁଲ ଯେପରି ଫୁଟି ଅଦିନରେ ଝାଉଁଳି ପଡ଼େ, ଏମାନେ ବରକ ତାର ବାସ କେହି ଜାଣିପାରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ତ ଆଜ୍ଞା ବଣରେ ଝଡ଼ିଯିବ ଆଜ୍ଞା, ବାସ୍ନା କିଏ ଜାଣିବ?
ବଣରେ ଝଡ଼ି ହେଲେ ତାର ବାସ କେହି ଜାଣିପାରନ୍ତି।
ଏ ଦିନ।
ହଁ।
ଆଉ ଏ ଦୁଇ ବାଳକ ଏ ବନସ୍ତରେ ରହି ଆଙ୍କର ମଧ୍ୟ ପରିଚୟ କେହି ଜାଣିପାରନ୍ତି।
ଆଜ୍ଞା। ହଁ ଆଜ୍ଞା।
ବାଳକମାନେ, ବିଳମ୍ବ ନକରି ତୁମେ ତୁମର ପରିଚୟ ଦେଇ ମୋ ମନ ଭିତରୁ ସନ୍ଦେହ ଦୂର କରି।
କ୍ଷତ୍ରିୟ। ଆମ୍ଭେ ତ ବାଳକ, ଋଷିଙ୍କ ବାଳକ, ନାମ ଧରା ଯମ। ଆମ୍ଭେ ତ ବାଳକ, ଋଷିଙ୍କ ବାଳକ, ନାମ ଧରା ଯମ ଜାଣ। କିଙ୍ଗଳା ବେନି ସହଚର ବାଲ୍ମୀକି ମଠ ଆଶ୍ରମ ସଦାଶିବ କହଇ କର ଆଉ ବେଳ ନାହିଁ ରେ ସଦାଶିବ କହଇ। ଏ କ୍ଷତ୍ରିୟ, ଏବେ ତ ତୁମେ ଆମ ପରିଚୟ ପାଇଲ, ଏବେ ଯୁଦ୍ଧ ପାଇଁ ଆଗେ ଆସ।
ଦୀନବନ୍ଧୁ, ଏମାନଙ୍କୁ ଯେତେ ବୁଝାଇଲେ ସୁଦ୍ଧା
ଆଜ୍ଞା, ଇଏ କଣ କହିଲେ ଜାଣିଛନ୍ତି ଆଜ୍ଞା?
ଏମାନେ କଣ କହୁଛନ୍ତି?
ଆଜ୍ଞା, କଥା କହୁ କହୁ କହୁଛନ୍ତି ଆପଣଙ୍କ ଯମ।
ଏମାନେ କଣ କହୁଛନ୍ତି?
ଆପଣଙ୍କ ଯମ ଆଜ୍ଞା।
ଋଷିଙ୍କ ଋଷିଙ୍କ
ଇଏ କେତେ ବଡ ବଡ କଥା, ଇଏ ମୁହଁକୁ ଅନୁ ଅନୁ କହିବ।
ବାଳକମାନେ, କଣ କହିଲେ ବାଳକମାନେ?
ଆଜ୍ଞା।
ତୁମେ ଋଷିଙ୍କର ବାଳକ ଆଉ ଆମର ଯମ?
ହଁ କ୍ଷତ୍ରିୟ।
ବାଳକମାନେ, ତୁମର ତ କମ ସାହସ ନୁହେଁ ବାଳକମାନେ।
କ୍ଷତ୍ରିୟ। କ୍ଷତ୍ରିୟ।
ମୁଁ ଭଲରେ ଭଲରେ କହୁଛି, ମୋର ଯଜ୍ଞ ଅଶ୍ୱକୁ ଫିଟାଇ ଦିଅ।
ନା ନା ନା।
ବିନା ଯୁଦ୍ଧରେ ଅଶ୍ୱ ଦେବୁ ନାହୁଁ ଆମ୍ଭେ।
ଅଶ୍ୱ ଦେବୁ ନା ଆମ୍ଭେ। ବିନା ଯୁଦ୍ଧରେ ଅଶ୍ୱ ଦେବ ନାହିଁ।
ଯଦି ତୁମର ଶକ୍ତି ଅଛି, ଆମ ସଙ୍ଗେ ଯୁଦ୍ଧ କରି ତମ ଅଶ୍ୱ ଉଦ୍ଧାର କର।
ଆମ ସହିତ ଯୁଦ୍ଧ କରି ତୁମ ଅଶ୍ୱ ଉଦ୍ଧାର କର।
ମଣିମା, ଆଉ ସମ୍ଭାଳ ମାନେ ହନୁ ଡାକି, ହନୁ ଡାକି ବାପା ହନୁ ରେ ବାପା ଢାଇଆ ଢାଇଆ।
ଦୀନବନ୍ଧୁ ହନୁମାନ, ହନୁମାନ,
ଆରେ କଥା କହୁ କହୁ କହିବେ ଜମ।
ହନୁମାନ, ଏ ବାଳକକୁ ବୁଝେଇଲେ ସୁଦ୍ଧା ନ ବୁଝନ୍ତି କଥା।
ପ୍ରଭୁ। ଠିକ ଅଛି ପ୍ରଭୁ।
ତୁମେ ଆଙ୍କ ସହିତ ସଂଗ୍ରାମ କରି ମୋର ଯଜ୍ଞ ଅଶ୍ୱକୁ ଉଦ୍ଧାର କର। ହନୁମାନ,
ଆପଣ ଅପେକ୍ଷା କରନ୍ତୁ ପ୍ରଭୁ।
ମୁଁ ଏମାନଙ୍କର ପଥ ରୁଦ୍ଧ କରୁଛି।
ଠିକ ଅଛି ପ୍ରଭୁ।
ବାପାଲୋ, ଏମିତି ରାମ୍ପି ଦେବୁ ଯିବେ କୁଆଡ଼େ? କଥା କହୁ କହିବେ ଜମ।